ଦୀର୍ଘ 171 ବର୍ଷ ପରେ ପ୍ରସନ୍ନ ହୋଇଛନ୍ତି ମହାଦେବ। ଏହି 8 ରାଶିରେ କରିବାକୁ ଯାଉଛନ୍ତି ଧନର ବର୍ଷା। ଗ୍ରହମାନଙ୍କ ଚଳନରେ କିଛି ପରିବର୍ତ୍ତନ ହେତୁ ସବୁ ବ୍ୟକ୍ତିଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ସର୍ବଦା ଆସିଥାଏ। ଯେଉଁ ବି ରାଶିଙ୍କ ଉପରେ ସ୍ଥିତି ଅନୁକୂଳ ରହିଥାଏ, ତାଙ୍କ ଜୀବନରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଯଦି କୌଣସି ରାଶି ଉପରେ ଗ୍ରହଙ୍କ ସ୍ଥିତି ପ୍ରତିକୂଳ ରହିଥାଏ, ତେବେ ବ୍ୟକ୍ତିଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ରାଶି ଓ ନକ୍ଷତ୍ରମାନଙ୍କର ବହୁତ ମହତ୍ତ୍ୱ ରହିଛି। ଜ୍ୟୋତିଷ ଗଣନା ଅନୁଯାୟୀ ଖୁବ୍ ଶୀଘ୍ର 8ଟି ରାଶି ମାଲାମାଲ ହେବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ସେ ରାଶି ସବୁ କଣ। ଭୋଳା ବାବାଙ୍କ କୃପାରୁ ଏହି ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଏମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ବ୍ୟାପାରୀମାନେ ଅଧିକରୁ ଅଧିକ ଧନ ଲାଭ କରିବେ। ଏହି ସମୟଠାରୁ ନୂଆ ନୂଆ ସୁଯୋଗ ହାତକୁ ଆସିବ। ନିଜର ବୁଦ୍ଧିମତା କାରଣରୁ ଏମାନେ ରୋଜଗାରରେ ଉନ୍ନତି କରିବେ। ବ୍ୟବସାୟ, ବାଣିଜ୍ୟ, ଶିଳ୍ପ, ନିର୍ମାଣ, ବାଲିଗୋଡ଼ି, ସିମେଣ୍ଟ, ଲୁହାଜନିତ ବ୍ୟାପାରୀମାନଙ୍କୁ ଏହି ମାସରେ ସବୁଠୁ ଅଧିକ ଧନ ଲାଭ ହେବ। ଏମାନଙ୍କୁ ଉନ୍ନତିର ନୂଆ ନୂଆ ଅବସର ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ରହିଥିବା ସବୁ ବାଧାବିଘ୍ନ ଦୂର ହେବ। ଶତ୍ରୁମାନେ ପରାଜିତ ହେବେ। ପାରିବାରିକ ଶାନ୍ତି ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ସମ୍ମାନ ପାଇବେ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ସବୁ କାର୍ଯ୍ୟରେ ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତ ହେବ। ବନ୍ଧୁଙ୍କଠାରୁ କୌଣସି ଖୁସି ଖବର ମଧ୍ୟ ପ୍ରାପ୍ତ ହେବ କିମ୍ବା କୌଣସି ବନ୍ଧୁଙ୍କ ସାହାଯ୍ୟରେ କ୍ୟାରିୟର କ୍ଷେତ୍ରରେ ଉନ୍ନତି ଦେଖିବାକୁ ପାଇବେ। ସମ୍ପତ୍ତିକୁ ନେଇ ଚାଲିଥିବା ବାଦ ବିବାଦ ଦୂର ହେବ। ନୂତନ ପଦାର୍ଥ କ୍ରୟ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ଅଧୁରା କାମ ପୂରା ହେବ। ସାମାଜିକ କ୍ଷେତ୍ରରେ ସଫଳ ହେବେ। ସରକାରୀ କାମରେ ସଫଳତା ପାଇବେ। ବ୍ୟାପାରରେ ଧନ ଲାଭ ପାଇଁ ସୁଯୋଗ ପାଇବେ। ମନ ପବିତ୍ର ରହିବ ଓ ଧାର୍ମିକ କାର୍ଯ୍ୟରେ ରୁଚି ରହିବ। ଦୁଃଖ କଷ୍ଟରେ ଥିବା ଲୋକଙ୍କୁ ସାହାଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ କରିବେ। ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ବରଂ ବୁଝି ବିଚାରି ସମସ୍ତ କାର୍ଯ୍ୟ କରନ୍ତୁ। ତେବେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ମକର ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ବୃଷ ରାଶି ଓ କୁମ୍ଭ ରାଶି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।